ଦ୍ରୌପଦୀ ମୁର୍ମୁଙ୍କୁ ସମର୍ଥନ ନେଇ ରାଜ୍ୟ କଂଗ୍ରେସ ଦୁଇ ଫାଳ। ସମର୍ଥନ ପାଇଁ ସୋନିଆ ଗାନ୍ଧୀଙ୍କୁ ପ୍ରସ୍ତାବ ଦେଇ ଚିଠି ଲେଖିବେ ସୁର ରାଉତରାୟ। କହିଲେ ବିବେକ ଅନୁଯାୟୀ ଦେବେ ଭୋଟ। ପିସି ସଭାପତିଙ୍କ ପ୍ରତିକ୍ରିୟା, ଏହା ସୁରଙ୍କ ବ୍ୟକ୍ତିଗତ ମତ। ଅଭିନେତା ରାଇମୋହନ ପରିଡ଼ାଙ୍କ ଆତ୍ମହତ୍ୟାକୁ ନେଇ ବଢୁଛି ରହସ୍ୟ। କେଉଁ ପରିସ୍ଥିତିରେ ଆତ୍ମହତ୍ୟା କଲେ ରାଇମୋହନ ପରିଡ଼ା? ପୋଲିସର ଚାଲିଛି ତଦନ୍ତ। ଆଜି ଥିଲା ରାଇମୋହନଙ୍କର ବିବାହ ବାର୍ଷିକୀ। ଉଗ୍ର ରୂପ ନେଉଛି ଉଦ୍ଧବ ଏବଂ ବିଦ୍ରୋହୀ ବିଧାୟକଙ୍କର ବିବାଦ। ପୁନେର ବିଦ୍ରୋହୀ ଶିବସେନା ବିଧାୟକଙ୍କ କାର୍ଯ୍ୟାଳୟ ଭାଙ୍ଗିଲେ କର୍ମୀ। ଉଦ୍ଧବଙ୍କ ଅଧ୍ୟକ୍ଷତାରେ ସିନ୍ଧେଙ୍କ ଉପସ୍ଥିତିରେ ଦୁଇ ଗୋଷ୍ଠୀଙ୍କ ବୈଠକ। ଏପଟେ ଆଇନ ଶୃଙ୍ଖଳା ଦୃଷ୍ଟିରୁ ମୁମ୍ବାଇରେ 144 ଧାରା ଜାରି। ଗୁଜରାଟ ଦଙ୍ଗା ମାମଲାରେ ପ୍ରତିକ୍ରିୟା ରଖିଲେ କେନ୍ଦ୍ର ଗୃହମନ୍ତ୍ରୀ। କହିଲେ ପ୍ରଧାନମନ୍ତ୍ରୀଙ୍କ ଉପରେ ଅଭିଯୋଗ ଆଣିଥିବା ଲୋକ କ୍ଷମା ମାଗନ୍ତୁ। ଟ୍ରେନ୍ ଜଳାଇବା କାରଣରୁ ସୃଷ୍ଟି ହୋଇଥିଲା ଦଙ୍ଗା। ମୋଦିଙ୍କୁ ସୁପ୍ରିମକୋର୍ଟଙ୍କ କ୍ଲିନ୍ଚିଟ୍ ନେଇ ହୋଇଥିବା ଆବେଦନ ହୋଇଛି ଖାରଜ। ହସ୍ପିଟାଲରୁ ଡିସଚାର୍ଜ ହେଲେ ରାହୁଲ। ବରିଷ୍ଠ ଅଧିକାରୀଙ୍କ ଉପସ୍ଥିତିରେ ନିଜ ଗାଁକୁ ଫେରିଲା। ଗାଁରେ ଦିଆଗଲା ବିପୁଳ ସ୍ୱାଗତ ସମ୍ବର୍ଦ୍ଧନା। ବୋରୱେଲରୁ ଉଦ୍ଧାର ପରେ ବିଳାସପୁରରେ ଥିବା ଆପୋଲୋ ହସ୍ପିଟାଲରେ ଚାଲିଥିଲା ଚିକିତ୍ସା। ହେଲମେଟ୍ ପିନ୍ଧି ନଥିବାରୁ ମନ୍ତ୍ରୀ ବିଧାୟକଙ୍କୁ ଫାଇନ୍। ବିନା ହେଲମେଟ୍ରେ ଯାଉଥିଲେ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ଓ ବାଲେଶ୍ୱର ବିଧାୟକ। ଚାଲାଣ କାଟିଲା ଟ୍ରାଫିକ୍ ପୋଲିସ। 1000 ଟଙ୍କା ଦଣ୍ଡ ଗଣିଲେ ବିଧାୟକ ସ୍ୱରୂପ ଦାସ। ଏବଂ କଟକ ବିରିବାଟି ସ୍ଥିତ ନାଭଙ୍ଗା ଗାଁରୁ ମାଟି ତଳୁ ମିଳିଲା 14ଟି ପିତ୍ତଳ ମୂର୍ତ୍ତି। ପ୍ରତ୍ନତତ୍ତ୍ୱ ବିଭାଗର ପରୀକ୍ଷା ନିରୀକ୍ଷା ଜାରି। ମୂର୍ତ୍ତିକୁ ଦେଖିବା ପାଇଁ ସ୍ଥାନୀୟ ଲୋକଙ୍କ ଭିଡ଼।